ରାଜ୍ୟରେ ଏବେ 28ଟି ଜିଲ୍ଲାରେ ଡାଇରିଆ ସ୍ଥିତି ଅଣାୟତ୍ତ ହେଉଥିବା ବେଳେ ଏପଟେ ସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ବିଭିନ୍ନ ହୋଟେଲରେ ବ୍ୟବସାୟ। କେଉଁଠି ବାସି ଖାଦ୍ୟ ତ ଆଉ କେଉଁଠି ନକଲି ରଙ୍ଗମରା ଖାଦ୍ୟ ଦିଆଯାଉଛି। ପୁଣି କେଉଁଠି ଏକ୍ସପାରି ମୃଦୁ ପାନୀୟ ଦେଇ ଲୋକଙ୍କଠାରୁ ଟଙ୍କା ଲୁଟୁଛନ୍ତି ହୋଟେଲ ବ୍ୟବସାୟୀ। ଢେଙ୍କାନାଳ ସହରରେ ଖାଦ୍ୟ ସୁରକ୍ଷା ଅଧିକାରୀ ଓ ପୌରପାଳିକା ପକ୍ଷରୁ ଚଢ଼ାଉ ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। ହୋଟେଲରେ ଖାଉଛନ୍ତି କି ଖାଦ୍ୟ? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ରାଜ୍ୟରେ ହଇଜା ସ୍ଥିତି ଅଣାୟତ୍ତ ହେଉଥିବା ବେଳେ ବିଭିନ୍ନ ହୋଟେଲମାନଙ୍କରେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ବାସି ଖାଦ୍ୟ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏଠି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ କିଭଳି ହୋଟେଲ ରୋଷେଇ ଖାଦ୍ୟ ସବୁକୁ ରଖାଯାଇଛି। ଖାଲି ସେତିକି ନୁହଁ, ଖାଦ୍ୟରେ ଏହିସବୁ ନକଲି ରଙ୍ଗ ସବୁ ମିଶାଯାଇ ଗ୍ରାହକଙ୍କୁ ଦିଆଯାଉଛି। ଆଉ ବଳକା ମସଲା ଓ ଖାଦ୍ୟ ସବୁକୁ ଫ୍ରିଜ୍ରେ ଦିନ ଦିନ ଧରି ସେଥିରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ହୋଟେଲ ବ୍ୟବସାୟୀମାନେ। ଢେଙ୍କାନାଳ ସହରରେ ଖାଦ୍ୟ ସୁରକ୍ଷା ଅଧିକାରୀ, ପୌରପାଳିକା ପକ୍ଷରୁ ମିଳିତ ଚଢ଼ାଉ ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ସେମାନଙ୍କୁ ତାଗିଦ କରାଯିବା ସହିତ ଫାଇନ୍ ଆଦାୟ କରାଯାଇଛି। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସହର, ହାଟ ବଜାରରେ ରହିଥିବା ଫାଷ୍ଟଫୁଡ୍, ଗୁପଚୁପ୍, ଦହିବରା, ଚାଟ୍, ରାସ୍ତାକଡ଼ରେ ବସି ଅପରିଷ୍କାର ପାଣି ଓ ବିଭିନ୍ନ ରାସାୟନିକ ରଙ୍ଗ ଦିଆଯାଉଥିବା ଜିନିଷ ଲୋକଙ୍କୁ ଖୁଆଇ ରୋଗାକ୍ରାନ୍ତ କରିବା ସହିତ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏବେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ ବଢ଼ିବା ପରେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନିଦ ଭାଙ୍ଗିଛି। କାମାକ୍ଷାନଗର ଉପଖଣ୍ଡ 4ଟି ବ୍ଲକରେ ଥିବା ଢାବା, ହୋଟେଲର ଅପମିଶ୍ରିତ ଖାଦ୍ୟଗୁଡ଼ିକୁ ତନଖି କରିବା ପାଇଁ ଆସୁନଥିବାରୁ ଏହି ଦୋକାନଗୁଡ଼ିକର ମାଲିକମାନେ ବାସି ଜିନିଷରେ ରଙ୍ଗ ଦେଇ, ସୁସ୍ୱାଦୁ ବିଭିନ୍ନ ମସଲା ଦେଇ ଜନସାଧାରଣଙ୍କୁ ଠକି ଚାଲିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଏହି ଢାବା, ହୋଟେଲ, ଫାଷ୍ଟଫୁଡ୍ ଦୋକାନଗୁଡ଼ିକୁ ସିଲ୍ କରିବା ପାଇଁ ଜନସାଧାରଣରେ ଦାବି ହୋଇଛି। ତେବେ ଚଢ଼ାଉ ସମୟରେ କିଛି ହୋଟେଲରେ ଫୁଡ୍ ଲାଇସେନ୍ସ ନଥିବା ମଧ୍ୟ ଜଣାପଡ଼ିଥିଲା। ତେବେ ପ୍ରଥମ ପର୍ଯ୍ୟାୟ ଚଢ଼ାଉରେ ଢେଙ୍କାନାଳ ସହରରେ ଥିବା 10ଟି ଛୋଟ ବଡ଼ ହୋଟେଲ ବ୍ୟବସାୟୀମାନଙ୍କଠାରୁ ପ୍ରାୟ 30,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି।
ନାଁଟା ଆପଣଙ୍କର?
ମୋ ନାଁ ବିଦ୍ୟାଧର ଶୁକ୍ଳ।
ହଁ, କେତେ ବର୍ଷ ହେଲାଣି ହୋଟେଲ କରିଛନ୍ତି?
ହୋଟେଲ ଆମର 28 ବର୍ଷ ହେଇଗଲା।
ଏପର୍ଯ୍ୟନ୍ତ କିନ୍ତୁ ଲାଇସେନ୍ସ ନାହିଁ?
ଲାଇସେନ୍ସ କରାହେଇଛି।
କଟିଗଲାଣି?
ଲାଇସେନ୍ସ ସବୁ ବର୍ଷ ନାହିଁ, କଟି ନାହିଁ। ଏଇ ବର୍ଷଟା ପାଇଁ ହେଇନଥିବ, ଏତେ ଇଏ ନାହିଁ, କାହିଁକି ସାନ ଭାଇ ଯିଏ ବସୁଥିଲେ ସେ ଟିକେ ପଡ଼ୁଛନ୍ତି ଗୋଟେ ଆକ୍ସିଡେଣ୍ଟରେ, ନହେଲେ ଆମର କୌଣସିଥିରେ ଭୁଲ ନାହିଁ। ଲାଇସେନ୍ସଟା କରାହେଇନି, କରିଦେବୁ। ଆମେ ବି ଯାଇପାରୁନୁ।
ସଫାସୁତୁରା ରଖୁନାହାନ୍ତି ରୋଷେଇ ଶାଳ?
ସଫାସୁତୁରା ମାନେ ଘର ତ କାମ ହେବାର ଅଛି ନା। ତାପରେ ଯେତିକି ଆପଣ କହିଲେ, ମୁଁ ସବୁଥର ପ୍ରଶାସନ ସହିତ ସବୁବେଳେ ସହମତ। ଆଉ ଯେଉଁ ଘୋରେଇବା କଥା କହିଲେ, ମୁଁ ଆପଣଙ୍କୁ ପଦାରେ ଦେଖେ, ଇଏ ହେଉଛି ହୋଟେଲ ଆଜ୍ଞା, ଜଳଖିଆ ଦୋକାନ ନୁହଁ। ତେଣୁ କର୍ମଚାରୀ ଟିକେ ଅଭାବ ପଡ଼ିଗଲେ ସବୁ କାମ ଟିକେ ଢିଲା ହୁଏ। ମୋର ଡେକିଚି କରି ଦେଖିଲ, ଦିନ ଡେକିଚି କରି ଅଲଗା, ରାତି ଡେକିଚି କଲେ। ମୁଁ ଆପଣଙ୍କୁ ସେଇଟା ନଥିଲି ଦେଖିବାକୁ, ଆପଣ ଟିକେ ଗଲେନି। ବାକି ଯେଉଁଟା ରହିଲା କଲର୍ଟା ପକେଇବାନି, କିନ୍ତୁ ଆମେ କ'ଣ ଚିଲି ସସ୍, ଟମାଟୋ ସସ୍ ଆଉ କଲର୍ ଟିକେ ଇଏ ହୁଏ ଦାମିକା ପଟେ ଏଇଠି ଦେବା ଶହେ କେତେ ଟଙ୍କା, ବଜାରରେ 30 ଟଙ୍କା କଲର୍ ମିଳୁଛି, ସେଟା ନୁହଁ। ଆପଣ ଚେକିଂ କରିପାରିବେ ସେଇଟା। ଆପଣ ପ୍ରଶାସନ କଥା ମାନିକିରି ଆମେ କଲର୍ଟା ପକେଇବାନି। ବାକି ଯେଉଁ ପିଇବା ପାଣିଟା ଏ ଡ୍ରମ୍କୁ ଉଠେଇ ମୁଁ ଭଲ ଡ୍ରମ୍ ପକେଇ ଆମର କନା ବାନ୍ଧିକି ରଖିଦେବି। ମୁଁ ବି କାଲି ଆସିକିରି 3 ଦିନ ଦୋକାନ ବନ୍ଦ ଥିଲା, ମୁଁ ଷ୍ଟାଫ୍ ସେ କଥା କହୁଛି, ମୁଁ ଯାଇଥିଲି ପୁରୀ, ଆଉ ଏଇଆ ହେଇଛି, ଆପଣ ସଚେତନ।
କେମିତି ଅଳିଆ ପଡ଼ିଲା? ଦି ଡ୍ରମ୍ ପାଣିରେ ଅଳିଆ ଖାଲି ବାସୁଛି।
ନା, ସେ ଯେଉଁ ଦୋକାନ ଯେଉଁ ବନ୍ଦ ରହିଗଲା, ଯେଉଁ ଚୋପା ଫୋପା ଥିଲା, 3 ଦିନ ଯାକ ଧର ଷ୍ଟାଫ୍ ପଳେଇଲେ, ସେ ପଡ଼ିଯାଇଛି, ସେ ତାକୁ ଧୋଇବା ବେଳେ ପାଣି ଫୁଲ୍ କରିଦେଲା। କିନ୍ତୁ ଏତେ ପାଣି ଆଜି 2 ଘଣ୍ଟା ଖୋଲା ହେଇଥିଲା, ସେତେବେଳେ ନୋ କମ୍ପ୍ଲେନ୍।
ଖୋଲା ହେଇନଥିଲା?
ଆପଣ ପିଇବା ପାଣିଟାକୁ ଦେଖିଲେନି, ଯେଉଁଠି ଗିଲାସ ରଖାହେଇଛି ସେଇଠି ପିଇବା ପାଣି ଆମର ଏବେ ସୁଦ୍ଧା ବି ଲୋକକୁ ଟିକେ ଥଣ୍ଡା ଲାଗିବା ଗୋଟେ ବରଫଟା ଆଣୁ, ସେ ବରଫ ବାଲା ନିଜେ ଆସି ପକେଇ ଦେଇଯାଏ। ତେଣୁ ଆମେ ପ୍ରଶାସନିକ ସାଙ୍ଗରେ କୌଣସି ପ୍ରକାର ଆମେ ମାନେ ଗୁପ୍ତତା ରଖିବାର ନାହିଁ।
ହଁ, ମୁଁ ଲୋପାମୁଦ୍ରା ନାୟକ, ଫୁଡ଼୍ ସେଫ୍ଟି ଅଫିସର, ଢେଙ୍କାନାଳ। ଆମର ନର୍ମାଲ ଯେମିତି ଫୁଡ଼୍ ଚେକିଂ ହୁଏ, ଏଠି ବି ଫୁଡ଼୍ ଚେକିଂ ହେଉଛି। ଏବେ ଯେଉଁ ଡାଇରିଆ ଆଉଟବ୍ରେକ୍ ହେଇଛି, ତା ପାଇଁ ଟିକେ ସ୍ପେସିଫିକାଲି ବେଶୀ ଆମେ ଫୋକସ୍ କରୁଛୁ। ହୋଟେଲ, ରେଷ୍ଟୁରାଣ୍ଟ ଆଉ ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡରମାନଙ୍କୁ ବି ଚେକିଂ କରାଯାଉଛି। ଆଜି ବି ଚେକିଂ କରାଯାଇଛି। ଯେମିତି ଆପଣ ଦେଖିଲେ, ଯେଉଁମାନେ ଟିକେ ଅପରିଷ୍କାର ଅପରିଚ୍ଛନ୍ନ ରଖୁଛନ୍ତି, ତାଙ୍କୁ ଆମେ ତାଗିଦ କରୁଛୁ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବେ, ତା ବାଦ ଜିନିଷକୁ କେମିତି ଷ୍ଟୋର୍ କରିକି ରଖିବେ, କେଉଁ ଜିନିଷ ଖାଇବା ଜିନିଷ ବନିଲା ପରେ କେତେ ସମୟ ରହିବ, ତାକୁ ବି ନେଇକି ଇଏ କରୁଛୁ। ଯେଉଁ ଏକ୍ସପାୟରି ପ୍ରଡ଼କ୍ଟ ବାହାରୁଛି, ସେଥିପାଇଁ ବି ତାଙ୍କୁ ତାଗିଦ କରାଯାଇଛି, ଫାଇନ୍ ମଧ୍ୟ କରାଯାଉଛି। ଯଦି ନ ମାନିଲେ ଆଗକୁ ସେଥିପାଇଁ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦରକାର ପଡ଼ିଲେ ତାଙ୍କ ଦୋକାନ ସିଲ୍ ବି କରିବୁ ଆମେ, ସେ ବ୍ୟବସ୍ଥା ବି ଆମେ କରୁଛୁ। ତ ଏବେ ପାଇଁ ତାଙ୍କୁ ୱାର୍ଣ୍ଣିଂ ଦେବା ପାଇଁ ଆମେ ଫାଇନ୍ କରିକି ଛାଡ଼ୁଛୁ।
ମ୍ୟାଡ଼ାମ, କେତେ ଫାଇନ୍ କଲେ ଏଠି ଏବଂ କ'ଣ
ଏଇ ହୋଟେଲଟିରେ ଆମର 5,000 ଫାଇନ୍ ହେଲା।
କିଛିଟା ବାସି ଖାଇବା ବି ମିଳିଲା। ଆଉ ତାଙ୍କର ଡ୍ରେନେଜ୍ ସିଷ୍ଟମ୍ ବିଲକୁଲ ଠିକ୍ ନାହିଁ, ଯେଉଁଟା ପରିଷ୍କାର ରଖିବା କଥା, ଭିତରେ ଯାହା ରୋଷେଇ ଘରେ ଯେଉଁଟା ରହିବା କଥା ସଫାସୁତୁରା, ସେ ଜିନିଷ ଯେହେତୁ ମେଣ୍ଟେନ୍ କରୁନାହାନ୍ତି ସେଥିପାଇଁ। ତା ବାଦେ ଷ୍ଟୋରେଜକୁ ନେଇକି ବି ଟିକେ ପ୍ରୋବ୍ଲେମ୍ ଥିଲା, ଯେମିତିକି ଭେଜ୍ ନନଭେଜ୍ ଏକାଠି ରଖିଦେଉଛନ୍ତି, ସେଥିପାଇଁ ବି ତାଗିଦ କରାଗଲା ଭେଜ୍ ନନଭେଜ୍ ସେପାରେଟ୍ କରିକି ରଖିବେ।
ମ୍ୟାଡ଼ାମ୍, ଏକ୍ସପାୟାରି କ'ଣ ବାହାରିଲା ଜିନିଷ?
ଏକ୍ସପାୟରି ଜିନିଷ ଯେଉଁ ଆମର ରହୁଛି, ଇଏ ବନେଇବା ପାଇଁ, ଡ୍ରିଙ୍କସ୍ ବନେଇବା ପାଇଁ, ମୋହିତୋ ବଗେରା ବନେଇବା ପାଇଁ, ତାର ଯେଉଁ ର ମ୍ୟାଟେରିଆଲ୍ ସେଇଟା ଟିକେ ଏକ୍ସପାୟରି ପ୍ରଡ଼କ୍ଟ ଥିଲା, ତାକୁ ଆମେ ହଟେଇ ଦେଇଛୁ। ତାଙ୍କୁ କହିଛୁ ନେକ୍ସଟ ଟାଇମ୍ ସେ ଧ୍ୟାନ ରଖିବେ, ସବୁ ଜିନିଷ ଦେଖିକି ଡେଟ୍ ଚେକ୍ କରିକି ରଖିବେ।
ଖାଦ୍ୟ କଲର୍ କିଛି ବି ମିଳିଲେ?
ହଁ, ଫୁଡ଼୍ କଲର୍ ମିଳିଲା, ସେଇଟାକୁ ବି ଡିସକାର୍ଡ଼ କରାହେଇଛି।
ମ୍ୟାଡ଼ାମ୍, କେତେ ଜାଗା ଆଜି ଏମିତି ରେଡ୍ କରାଯିବ ଆଜି?
ଆଜିର ତ ଅଛି, ଲାଇନ୍ରେ ଅଛି, ଆମେ ଚାଲି ଚାଲୁ, ଆପଣ ବି ଚାଲନ୍ତୁ ସାଙ୍ଗରେ, ଯେତେ ଦୂର ହେଇପାରିବ ଆମେ ଚେକ୍ କରିବା ନିହାତି। ଏବେ ତ ଷ୍ଟାର୍ଟ ହେଇଛି। ଆଉ ପୂର୍ବରୁ ବି ଗୋଟେ ହୋଟେଲ ଯାଇଥିଲୁ, ସେଠି ବି 3000 ସେ ଫାଇନ୍ ଦେଇଛନ୍ତି। ସେଠି ବି ଫୁଡ଼୍ କଲର୍ ଡିସକାର୍ଡ଼ କରାହେଲା, ଆଉ ଯାହା ସେ ଷ୍ଟୋର୍ କରିକି ରଖିଥିଲେ ଆଗର ଖାଇବା ଜିନିଷ, ସେଟା ବି ଡିସକାର୍ଡ଼ କରାହେଲା।
ମ୍ୟାଡ଼ାମ୍, ଏଇଟା କ'ଣ କେବଳ ଡାଇରିଆ ପାଇଁ ହେଉଛି ନା ଏଇଟା ଟାଇମ୍ ଟୁ ଟାଇମ୍ ଏମିତି ହେବ?
ନା। ନାଇଁ, ଟାଇମ୍ ଟୁ ଟାଇମ୍ ସେମିତି ହେବ। ଆମର ରେଗୁଲାର ବି ଚେକିଂ ହୁଏ। ଏଇଟା ଡାଇରିଆ ଯୋଗୁଁ ଟିକେ ତାକୁ ତ୍ୱରାନ୍ୱିତ କରିଦିଆଯାଇଛି।
ମାନେ ଆଉ ଟିକେ।
Santosh Kumar Mohanty, sanitary inspector, Dhenkanal municipality.
କ'ଣ କ'ଣ ଆଜି ସବୁ ବୁଲୁଛନ୍ତି, କୋଉ କୋଉ ଜାଗା କ'ଣ ଦେଖୁଛନ୍ତି?
ଆଜି ଆମର ପ୍ରତ୍ୟେକ ବର୍ଷ ଏଇ ବର୍ଷା ଦିନେ ବୁଲାଯାଏ। ଏବେ ଯେଉଁ ଡାଇରିଆ ଆଉ କଲେରା ଉପରେ ଯେଉଁ ବ୍ୟାପକ ପଦକ୍ଷେପ ନିଆଯାଉଛି, ସବୁ ଜିଲ୍ଲାରେ ଯେଉଁ ବଢ଼ିଗଲାଣି, ସେଥିପାଇଁ ଗୋଟେ ପଦକ୍ଷେପ ବର୍ତ୍ତମାନ ପୌରପାଳିକା ତରଫରୁ ଆମେ ଆଉ ମିଳିତ ଆମର ମେଡ଼ିକାଲ ତରଫରୁ ଫୁଡ଼ ଇନ୍ସପେକ୍ଟର ଅଛନ୍ତି, ଆମେ ମ୍ୟୁନିସିପାଲିଟିରୁ ଆସିଛୁ। ଆମେ ଆସିକି ସବୁ ଦୋକାନ, ଜଳଖିଆ ଦୋକାନ, ହୋଟେଲ ଏଗୁଡ଼ା ସବୁ ରେଡ଼୍ କରୁଛୁ, ବାସି ଖାଦ୍ୟ ସିଜ୍ କରୁଛୁ, ସେଗୁଡ଼ା ଡ୍ୟାମେଜ୍ କରୁଛୁ। ଆଉ ରୋଷେଇ ଘରର ଯେଉଁ ପରିବେଶ, ଯେଉଁ ନିଟ୍ ଆଣ୍ଡ କ୍ଲିନ୍ ରଖିବା, ତାର ଉପରେ ପେନାଲ୍ଟି କରାଯାଉଛି। ଆଉ ତାର ଯେଉଁ ପ୍ୟାକେଟ୍ ଫୁଡ଼୍, ତାର ଡେଟ୍ ଅଫ୍ ଏକ୍ସପାୟରି ଏଗୁଡ଼ା ସବୁ ଯାଞ୍ଚ କରାହେଉଛି, ସେଥିପାଇଁ ମଧ୍ୟ ତାଙ୍କୁ ଫାଇନ୍ କରାଯାଉଛି। ତେଣୁ ଆମର ପାଣି ଉପରେ ମଧ୍ୟ ବ୍ୟାପକ ସଚେତନ କରାଯାଉଛି। ଶୁଦ୍ଧ ପାଣିରେ ରୋଷେଇ କରିବେ ଏବଂ ଇଏ ଆକ୍ୱାଗାର୍ଡ଼ ପାଣି ଲୋକଙ୍କୁ ପିଇବାକୁ ଦେବେ। ସେଥିରେ ପରିଷ୍କାର ପରିଚ୍ଛନ୍ନ ଯେଉଁମାନେ ମେଣ୍ଟେନ୍ କରୁନାହାନ୍ତି, ତାଙ୍କୁ ସଚେତନ କରାଯାଉଛି ଏବଂ ପୁଣି ତାକୁ ଫାଇନ୍ କରାହେଉଛି।
ପରିଷ୍କାର ପରିଚ୍ଛନ୍ନ ପ୍ରାୟ ମେଣ୍ଟେନ୍ କରୁନାହାନ୍ତି।
ପୁଣି ଆସନ୍ତା ଥର ଆଉ 7 ଦିନ ପରେ ଆଉ ଥରେ ଆସିକି ତାଙ୍କୁ ରେଡ଼୍ କରାଯିବ। ଏଇଭଳିଆ ତାଙ୍କୁ ସଚେତନ କରାଯାଉଛି।
କାମାକ୍ଷାନଗରରୁ ଅକ୍ଷାନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।